ରତନ ଟାଟାଙ୍କ 10,000 କୋଟିର ୱିଲ୍। ୱିଲ୍ରେ କୁକୁରଠାରୁ ରୋଷେୟାଙ୍କୁ ଭାଗ। ଇଚ୍ଛାପତ୍ର ଘନିଷ୍ଠ ଶାନ୍ତନୁଙ୍କୁ ବି ଅଂଶଧନ। ଲିଷ୍ଟରେ ସାବତ ଭାଇ ଭଉଣୀଙ୍କୁ ବି ସାମିଲ। ବଡ଼ ହୃଦୟ ଦେଖାଇଲେ, ନିଜେ ସିନା ଚାଲିଗଲେ, ଖୋଲି ଦେଇଗଲେ ଭଣ୍ଡାର। ମୃତ୍ୟୁ ପରେ ବି ଜିଣିଗଲେ ସମସ୍ତଙ୍କର ମନ। ବଞ୍ଚିଥିବା ବେଳେ ସେ ଥିଲେ ଦରଦୀ ମଣିଷ, ଆଉ ଏବେ ପ୍ରତିଟି ହୃଦୟରେ ତାଙ୍କ ପ୍ରତି ସମ୍ମାନ ବଢ଼ିଯାଇଛି। ଆଜ୍ଞା ହଁ, ଆମେ କହୁଛୁ ସେଇ ବ୍ୟକ୍ତିଙ୍କ କଥା, ଯିଏକି ଆରପାରିକୁ ଯିବା ପୂର୍ବରୁ ଛାଡ଼ି ଯାଇଛନ୍ତି 10,000 କୋଟିର ସମ୍ପତ୍ତି। ଆଉ ସେଇ ସମ୍ପତ୍ତିରେ କାହାକୁ ମିଳିବ କେତେ ଅଂଶଧନ, ସେ କଥା ମଧ୍ୟ ବି ନିଜ ଶେଷ ୱିଲ୍ରେ କରିଛନ୍ତି ସ୍ପଷ୍ଟ। ତେବେ ଆଶ୍ଚର୍ଯ୍ୟର କଥା, ୱିଲ୍ରେ ନିଜ ପୋଷା କୁକୁରଠାରୁ ଆରମ୍ଭ କରି ରୋଷେଇଆ, ସହାୟକ ଏବଂ ଅନ୍ୟମାନଙ୍କୁ ଭାଗ ଦେବାକୁ ସ୍ପଷ୍ଟ କରିଛନ୍ତି। ରତନଙ୍କ ୱିଲ୍ରେ ଭାଇ ଜିମି ଟାଟା, ସାବତ ଭଉଣୀ ଶିରିନ୍ ଓ ଦିଆନା ଜିଜିଭୟଙ୍କ ନାଁ ରହିଛି। ଖୁସିର କଥା, ଅତି ଘନିଷ୍ଠ ତଥା ଟାଟା ଟ୍ରଷ୍ଟର ସର୍ବକନିଷ୍ଠ ଜେନେରାଲ ମ୍ୟାନେଜର ଶାନ୍ତନୁ ନାଇଡୁଙ୍କୁ ବି ମିଳିବ ଭାଗ। ସେତିକି ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ବର୍ଷ ରୋଷେଇଆ ଭାବେ କାମ କରୁଥିବା ରାଜନ ସ, ଘରୋଇ ସହାୟକ ସୁବୟା ଓ ପୋଷା କୁକୁର ଟିଟୋ ବି ଏହି ସମ୍ପତ୍ତିରୁ ଭାଗ ପାଇବେ। ପୂର୍ବରୁ ପୋଷା କୁକୁରର ମୃତ୍ୟୁ ପରେ 6 ବର୍ଷ ହେଲା ରତନ ଟାଟା ପାଳିଥିଲେ ଗୋଟିଏ ଜର୍ମାନ ସେଫର୍ଡ, ଯାହାର ନାଁ ରଖିଥିଲେ ଟିଟୋ। ତାର ଲାଳନ ପାଳନ ଦାୟିତ୍ୱ ରୋଷେୟା ରାଜନଙ୍କୁ ଦେବାକୁ ଉଲ୍ଲେଖ କରିଛନ୍ତି ରତନ। ଏଥିପାଇଁ ସମ୍ପତ୍ତିର କିଛି ଅଂଶ ବି ୱିଲ୍ରେ ଉଲ୍ଲେଖ କରିଛନ୍ତି। ଘରୋଇ ସହାୟକ ଥିବା ସୁବୟା ପାଇଁ ବି ୱିଲ୍ରେ ବ୍ୟବସ୍ଥା। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁଙ୍କୁ ବିଦେଶରେ ଶିକ୍ଷା ଖର୍ଚ୍ଚକୁ ଛାଡ଼ କରିବା ସହିତ ତାଙ୍କ ସଂସ୍ଥା ଗୁଡଫେଲୋରେ ନିଜ ଅଂଶଧନକୁ ଛାଡ଼ି ଦେଇଛନ୍ତି ରତନ ଟାଟା। ତାଙ୍କର 10,000 କୋଟି ଟଙ୍କାର ସମ୍ପତ୍ତି ଭିତରେ ସାମିଲ ରହିଛି ମହାରାଷ୍ଟ୍ରର ଆଲିବାଗ ବେଳାଭୂମିରେ ଥିବା 2000 ବର୍ଗଫୁଟର ବଙ୍ଗଳା, ମୁମ୍ବାଇ ଜୁହୁରେ 2 ମହଲା କୋଠା, 350 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍, ଟାଟା ସନ୍ସର 0.83% ଅଂଶଧନ। ଟାଟା ସନ୍ସ ଓ ଟାଟା ମୋଟର୍ସ ଆଦିରେ ଥିବା ତାଙ୍କର ଅଂଶଧନକୁ ରତନ ଟାଟା ଟାଟା ଏଣ୍ଡୋମେଣ୍ଟ ଫାଉଣ୍ଡେସନ ଆରଟିଇଏଫ୍କୁ ଯିବ। ଶେଷ ପର୍ଯ୍ୟନ୍ତ ସେ ରହୁଥିବା କୋଲାବାସ୍ଥିତ ହାଲେକାଇ ହାଉସ୍ ୟୁଆଟ୍ ଇନଭେଷ୍ଟମେଣ୍ଟ ପାଖରେ ରହିବ। ତେବେ ତାଙ୍କର 20ରୁ 30ଟି ଦାମୀ କାର୍ କାହାକୁ ଦିଆଯିବ ତାହା ଜଣାପଡ଼ିନି। ଅକ୍ଟୋବର 9 ତାରିଖରେ 86 ବର୍ଷ ବୟସରେ ଆଖି ବୁଜିଥିଲେ ରତନ ଟାଟା। ଆଉ ଶିଳ୍ପ ସମ୍ରାଟଙ୍କ ମୃତ୍ୟୁ ପରେ ନୋଏଲ ଟାଟା ସମ୍ଭାଳିଥିଲେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଗାଦି। ପୂର୍ବରୁ ଏହି ସବୁ ଟ୍ରଷ୍ଟର ଟ୍ରଷ୍ଟି ଭାବେ କାର୍ଯ୍ୟ କରିଛନ୍ତି ନୋଏଲ। ଏବେ କିନ୍ତୁ ସାମ୍ନାକୁ ଆସିଛି ରତନ କରିଯାଇଥିବା ୱିଲ୍, ଯେଉଁଥିରେ କେବଳ ପରିବାର ନୁହେଁ, ବାହାର ଲୋକ, ପଶୁ ପକ୍ଷୀଙ୍କୁ ବି ମିଳିଛି ସ୍ଥାନ। Bureau report, Prameya News 7 Digital.